ନମସ୍କାର, ମୁଁ ଅମୂଲ୍ୟ ଜେନା, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ରାଜ୍ୟ ସଭାପତି।
ଏ କ'ଣ ପାଇଁ ଆଜି ଆସିଥିଲେ?
ଏଇ ଯେଉଁ ନିନ୍ଦନୀୟ ଘଟଣା ଘଟିଲା ସାରା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆମର ଜଣେ ୱେବ୍ ସାମ୍ବାଦିକ ଭାଇ ସେଠି ତାଙ୍କୁ ଯେଉଁ ପ୍ରକାର ଅପମାନିତ କରାଗଲା, ସେଥିପାଇଁ ଆମେ ଆଜି ଡିଜିଙ୍କ ଅଫିସକୁ ଆସିଥିଲୁ। ଆମର ଜିଲ୍ଲା ସଂଗଠନ କଟକ ଆଉ ରାଜ୍ୟ ସଂଗଠନ ଆଉ କେନ୍ଦ୍ରାପଡ଼ା ଜିଲ୍ଲା କିଛି ମେମ୍ବର ସମସ୍ତେ ଆମେ ଆସିଥିଲୁ। ଆସିକି ଏଠି ଡିଜିଙ୍କି ଆମର ଦାବି ବିଷୟରେ ଜଣେଇଲୁ। ଡିଜି ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଯେ ଆପଣଙ୍କ ବିଷୟ ଆମେ ଅବଗତ ହେଲୁ ଆଉ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କେତେ ଦିନ ଭିତରେ ପଦକ୍ଷେପ ଗ୍ରହଣ କରିବେ ନା ସେମିତି?
ଆମେ ଦେଇଛୁ 15 ଦିନ ଭିତରେ ଯଦି ଆପଣ କିଛି ଆକ୍ସନ୍ ନ ନେବେ, ତାହେଲେ ଆମେ ଆପଣଙ୍କ ଏଇ ଡିଜିଙ୍କ ଅଫିସ ସାମ୍ନାରେ ଗେଟ୍ ପାଖରେ ଆମେ ଧାରଣାରେ ବସିବୁ।
ଧନ୍ୟବାଦ।